ପୁରୀ ଆସୁଛନ୍ତି ମହାମହିମ। ଏନେଇ ପ୍ରସ୍ତୁତି ଜୋର ଧରିଛି। ଆସନ୍ତା 19 ଓ 20 ତାରିଖରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତକୁ ନେଇ କେନ୍ଦ୍ରାଞ୍ଚଳ ଆଇଜି ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀ ଏସ୍ପି ଓ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଶରଧାବାଲି ଓ ଗୌଡ଼ୀୟ ମଠ ବୁଲି ଦେଖିଛନ୍ତି ଆଇଜି ନରସିଂହ ଭୋଳ। ବ୍ଲୁ ବୁକ୍ ଅନୁସାରେ ପୁଲିସ ମୁତୟନ କରାଯିବା ନେଇ ବ୍ୟବସ୍ଥା ରହିଥିବା ବେଳେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ପ୍ରଭୁପାଦଙ୍କ 150 ବର୍ଷ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଯୋଗଦାନ ନେଇ ମଠ ପକ୍ଷରୁ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା 19 ତାରିଖରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱର ବିମାନବନ୍ଦର ଓ 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ଏକ ହୋଟେଲରେ ଅବସ୍ଥାନ କରିବେ। ତାପରେ 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45ରେ ବାହାରିବେ। ଶ୍ରୀମନ୍ଦିର ଭିତରେ ସେ 4 ମିନିଟ୍ ସମୟ ଅତିବାହିତ କରିବେ। 20 ତାରିଖ ସକାଳ 10ଟା 35ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯାଇ ପରିଦର୍ଶନ କରିବେ। 11ଟାରେ ଶରଧାବାଲିରେ ଆୟୋଜିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ 150ତମ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଶଙ୍ଖ ମୃଦଙ୍ଗ ଧ୍ୱନିରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ କରାଯିବ ବୋଲି ଗୌଡ଼ୀୟ ମିଶନ ସାଧୁମାନେ କହିଛନ୍ତି। ଅନ୍ୟପଟରେ ଆଜି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ପୁରୀରେ ପହଞ୍ଚି ଗୌଡ଼ୀୟ ମଠ ସମେତ ଶରଧାବାଲି ସଭାସ୍ଥଳ ଅଞ୍ଚଳ ବୁଲି ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ନିୟୋଜିତ କରାଯିବାର ଥିବାବେଳେ କୌଣସି ଅସୁବିଧା ଯେପରି ନ ହୁଏ ସେ ଦିଗରେ ଧ୍ୟାନ ଦିଆଯିବା ସହ ଶ୍ରୀମନ୍ଦିର ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି। ପୂର୍ବରୁ 2018 ମାର୍ଚ୍ଚ 18 ତାରିଖ ଓ ପରେ 2021 ମାର୍ଚ୍ଚ 22ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଥର ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତୃତୀୟ ଥର ପାଇଁ ମହାମହିମଙ୍କ ଗସ୍ତକୁ ନେଇ ସହରବାସୀ ଓ ମଠ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ରହିଛନ୍ତି।